Hello everyone, welcome back to my channel. ଆଜି ମୁଁ ବନେଇବି ଚିଙ୍ଗୁଡ଼ି ଆଉ ଆଳୁର ଝୋଳ, ଯାହାକି ଖାଇବାକୁ ଯେମିତି ଟେଷ୍ଟି ଲାଗେ, ଆପଣ ଭାତ ସହିତ ଆକୁ ଆରାମସେ ଖାଇପାରିବେ। ଚାଲନ୍ତୁ ବନେଇବା ପ୍ରିପାରେସନ୍। ସେଥିପାଇଁ ମୁଁ ଏଇଠି ଛୋଟ ଚିଙ୍ଗୁଡ଼ିକି ନେଇକି ହଳଦୀ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରିଦେଇଛି। ତାପରେ କଡ଼େଇରେ ସୋରିଷ ତେଲ ଦେଇକି ଯେଉଁ ଚିଙ୍ଗୁଡ଼ି ମ୍ୟାରିନେଟ୍ କରିଥିଲି, ସେ ଚିଙ୍ଗୁଡ଼ିକି ଭଲ ଭାବରେ ମୁଁ ଏଇଠି ଭାଜି ଦେଉଛି, ମାନେ ଟିକେ ଫ୍ରାଏ କରିଦେଉଛି, ଯେମିତି ଟିକେ ଲିଟିଲ୍ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଭାଜିଦେବି। ଦେଖନ୍ତୁ, ଏଇଠି ଅଲରେଡ଼ି ଆମର ସବୁ ଚିଙ୍ଗୁଡ଼ି ଆରାମସେ ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ବାହାର କଲା ପରେ ସେଇ କଡ଼େଇରେ ହିଁ ମୁଁ ଏକ ଆଉ ଥରେ ସୋରିଷ ତେଲ ପକାଇଛି, କିଛି ଫୁଟଣ ପକାଇଛି ଆଉ କ'ଣ କ'ଣ ଦୁଇଟି କଞ୍ଚା ଲଙ୍କା କାଟିକି ଆଉ ପିଆଜ ଲମ୍ବା ଲମ୍ବା କାଟିକି ମୁଁ ପକାଇଛି। ପିଆଜକୁ ଭଲ ଭାବରେ ଭାଜିଦେବା, ଯେମିତି ଲିଟିଲ୍ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଛି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିଦେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ମସଲା ଗୁଣ୍ଡ ମୁଁ ପକାଇଛି। ପକାଇକି ବହୁତ ତାପରେ ଭଲ ଭାବରେ ମୁଁ ଅଦା ରସୁଣ ପେଷ୍ଟ ଯାହା ବି ପକାଇଥିଲି, ତାକୁ ଭଲ ଭାବରେ କଷାକଷି କରିଦେଇଛି। କଷାକଷି କଲା ପରେ ମୁଁ ଏଇଠି ଦୁଇଟି ଟମାଟୋ ପକାଇଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି ପକାଇ ପାରିବେ, ବଟ୍ ମୁଁ ଏଇଠି ଟମାଟୋ କାଟିକି ପକାଇଛି। ଆଉ ଟମାଟୋ ଟିକେ ଜଲ୍ଦି ସିଝିବା ପାଇଁ ମୁଁ ଟିକେ କିଛି ଲୁଣ ପକାଇଛି। ଲୁଣ ପକାଇଲା ପରେ ଟମାଟୋକୁ ଭଲ ଭାବରେ ଆମେ ଘାଣ୍ଟି ଦେବା ଟିକେ ପାଣି ଦେଇକି, ନ କାଳେ ନହେଲେ ଟମାଟୋ ମସଲାଟା ଟିକେ ଲାଗିଯାଇପାରେ। ତ ଟିକେ ପାଣି ଦେଇକି କଷିଲା ପରେ ଆମେ ତାକୁ ଭଲ ଭାବରେ କଭର୍ କରିକି, ଯେମିତି ଟମାଟୋଟା ସିଝିଯିବ ସେଇ ହିସାବରେ କଭର୍ କରିକି ଭଲ ଭାବରେ କୁକ୍ କରିଦେବା। କଲା ପରେ ମୁଁ ଏଇଠି ଦେଖୁଛି, ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି, ଅଲରେଡ଼ି ଟମାଟୋ ଆମର ହେଇ ଆସିଲାଣି। ଆଳୁ କଟା ହେଇଥିବା ଆଳୁ ମୁଁ ପକାଉଛି। ଆଉ ତାପରେ ମସଲାକୁ ଭଲ ଭାବରେ କଟା ହେଇଥିବା ଆଳୁ ସହିତ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମେ ଟିକେ ପାଣି ଦେଇକି କଭର୍ କରିକି କୁକ୍ କରିଦେବା। ଏହି ଚିଙ୍ଗୁଡ଼ି ଝୋଳ ଆପଣ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଇଠି ସିମ୍ପଲ୍ ୱେରେ, ଇଜି ୱେରେ ବନେଇଛି। ବଟ୍ ଚିଙ୍ଗୁଡ଼ି ଆଉ ଆଳୁର ଝୋଳ ବହୁତ ଟେଷ୍ଟି ଲାଗେ ଏହି ୱେରେ ବନେଇଲେ। ମୁଁ ବହୁତ ଇଜି ୱେରେ ବନେଇଛି। କଭର୍ କରିକି କାଢ଼ିଲା ପରେ 10ରୁ 15 ମିନିଟ୍ ଆଳୁ ଟିକେ ସିଝି ହେଲା ପରେ ଦେଖିବେ ପାଣିଟା ଫୁଟି ଆସୁଛି। ଫୁଟି ହେଲା ପରେ ସେଇଠି ଆମେ ଚିଙ୍ଗୁଡ଼ି ପକାଇଦେବା। ଆମର ଚିଙ୍ଗୁଡ଼ି ଭାଜିଲା ଟାଇମ୍ରେ ହିଁ ଅଲରେଡ଼ି ସିଝି ଯାଇଛି, ତ ଏଠି ବେଶୀ କିଛି ସିଝେଇବା କିଛି ଦରକାର ପଡ଼ିବନି। ଜଷ୍ଟ ଆଳୁ ଅଧା ସିଝିଲା ପରେ, ମାନେ ଅଲମୋଷ୍ଟ ସିଝିଗଲା ପରେ ଆପଣ ଚିଙ୍ଗୁଡ଼ିକି ପକାଇଦେବେ। ତାପରେ ମୁଁ ଏଠି ଗରମ ମସଲା ଗୁଣ୍ଡ ପକାଉଛି, ସ୍ୱାଦ ଅନୁସାରେ ଯେତିକି ଗରମ ମସଲା ଦରକାର। ତାପରେ କସ୍ତୁରୀ ମେଥି ପକାଇବି। ତାପରେ ଭଲ ଭାବରେ ଆମେ ଗୋଳାଗୋଳି କରି ମିଶାଇଦେବା। ମିଶାଇଲା ପରେ ଏଠି ଆମର ଆଳୁ ଅଲରେଡ଼ି ସିଝିଗଲାଣି, ଚିଙ୍ଗୁଡ଼ି ବି ଆମେ ଫ୍ରାଏ କଲାବେଳେ ସିଝି ଯାଇଥିଲା, ତ ଆଉ କିଛି ବେଶୀ କିଛି କରିବାର ନାହିଁ। 5 ମିନିଟ୍ ପାଇଁ କଭର୍ କରିକି ଆଉ ଥରେ କୁକ୍ କରିଦେବା। ଏହି ରେସିପିଟି ମୁଁ ଯେଉଁ ୱେରେ ବନେଇଲି, ଆପଣ ଯଦି ସେଇ ଉପାୟରେ ବନେଇବେ, ତାହେଲେ ଖାଇବାକୁ ଯେମିତି ଟେଷ୍ଟ ଲାଗିବ, ବହୁତ ସହଜ ଉପାୟରେ ବନିଯିବ। ଦେଖନ୍ତୁ, ମୁଁ 5 ମିନିଟ୍ ପରେ କଭର୍ କରି କାଢ଼ିଦେଲି। ଝୋଳ ବି ଟିକେ କମି ଆସିଲାଣି। ଏଇ ଟାଇପ୍ର ହିଁ କନସିଷ୍ଟେନ୍ସି ରଖିବେ ଆଉ ଝୋଳ ଏମିତି ରଖିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ଗରମ ଭାତ ସହିତ ଆରାମସେ ଖାଇପାରିବେ। ଥରେ ଟ୍ରାଏ କରିକି ନିଶ୍ଚିତ ଦେଖନ୍ତୁ। ଏ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ଏଇ ଟାଇପ୍ର ହିଁ ଚିଙ୍ଗୁଡ଼ି ଆଳୁର ଝୋଳ କେମିତି ବନେଇବେ, ମୁଁ ଆଜି ସହଜ ଉପାୟରେ ଆପଣଙ୍କୁ ସେୟାର କଲି।